ନମସ୍କାର। ନଭେମ୍ବର 11 ନୂଆପଡ଼ା ବିଧାନସଭା ପାଇଁ ଉପନିର୍ବାଚନ। ଆମର ବିଧି ବ୍ୟବସ୍ଥା ଏମିତି, ଜଣେ ବିଧାୟକ ବା ଜଣେ ସାଂସଦଙ୍କର ମୃତ୍ୟୁ ହେଲେ 6 ମାସ ଭିତରେ ନୂଆ ବିଧାୟକ, ନୂଆ ସାଂସଦ ନିଶ୍ଚିନ୍ତ ଭାବରେ ନିଯୁକ୍ତି ପାଇବେ। ଜଣେ ବାବୁଙ୍କର ଅବସର ଗ୍ରହଣ ହେଇଗଲେ ସେଠି ନୂଆ ବାବୁ ବା ନୂଆ କିରାଣୀ, ନୂଆ ଅଫିସର, ନୂଆ ହାକିମ ସ୍ଥାନିତ ହବାର ନିହାତି ଆବଶ୍ୟକତା ନାହିଁ। ଜଣେ ଛାତ୍ର ବା ଜଣେ ପରୀକ୍ଷାର୍ଥୀର ବୟସ ଅତିକ୍ରାନ୍ତ ହେଇଯାଉ, ସେ ପରୀକ୍ଷା ଦେଇଥିବ, ରେଜଲ୍ଟ ଆସିନଥିବ, ପରୀକ୍ଷା ବାତିଲ ହେଇଥିବ, ଆଉଥରେ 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 ଫର୍ମ ପକା, ଫର୍ମ ପକା, ଫର୍ମ ପକା, ପ୍ରଶ୍ନପତ୍ର ଲିକ୍ ହେଇଗଲା, ଲିକ୍ ହେଇଗଲା, ଲିକ୍ ହେଇଗଲା, କିନ୍ତୁ ବୟସ ତା ଭିତରେ ଯଦି ଲିକ୍ ହେଇଯିବ ତାହେଲେ ସିଏ ତାର ଆଉ ଯୋଗ୍ୟତା ନାହିଁ, ତାର ଶେଷ ପରିଣତି ପକୋଡ଼ା ଛାଣିବ। ଏମିତି ଅବଶ୍ୟ ଯୁବକମାନଙ୍କ ପାଇଁ ପକୋଡ଼ା ଛାଣିବା ଗୋଟେ ସ୍କିମ୍ ଯୋଉଟା ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଆସିବା ମୂଳ ବିଷୟବସ୍ତୁକୁ। ନୂଆପଡ଼ାରେ ଉପନିର୍ବାଚନ, ଶିଶୁ ସରକାର ଆଉ ନାହିଁ, ଶିଶୁ କିଶୋରରୁ ଯୁବକ ଅବସ୍ଥା ହେଇଗଲାଣି। 1.5 ବର୍ଷ ପରେ ମୋହନ ମାଝୀଙ୍କ ପାଇଁ ପ୍ରଥମ ଉପନିର୍ବାଚନ। ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ବିରୋଧୀଙ୍କର ସିଟକୁ ମଧ୍ୟ ଛଡ଼େଇକି ଆଣିପାରେ। ଏଠି କଥା ଉଠୁଛି କଣ ନେଇକିରି ମୋହନ ମାଝୀ, କଣ ନେଇକିରି ବା ଯୋଉ କୁହାଯାଏ କୋଉ ମୁହଁରେ ଯିବେ ନୂଆପଡାକୁ। ନୂଆପଡାକୁ ସେ ଆ ଭିତରେ 3 ଥର ଗସ୍ତ କରି ସାରିଲେ। ମୁଖ୍ୟ ନିର୍ବାଚନ କମିଶନର ତାଙ୍କର ନିକଟସ୍ଥ ଲୋକ ଭାରତୀୟ ଜନତା ପାର୍ଟିର। ତେଣୁ ଯୋଉଦିନ ନୂଆପଡାରେ ଉପନିର୍ବାଚନ ହବ ବୋଲି ଖବରକାଗଜରେ ଖବର ବାହାରିଲା, ସମାନ ଦିନ ମଧ୍ୟ ଏକଥା ଖବର ବାହାରିଲା ନୂଆପଡାରେ 1101 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିକି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା ତାଙ୍କ ମୃତ୍ୟୁ ପରେ ତାଙ୍କ ଅବର୍ତ୍ତମାନରେ 50ରେ ଆସିକି ପହଞ୍ଚିଛି। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ସେଠିକି 3 ଥର ଗସ୍ତ କରି ସାରିଲେଣି ଏବଂ ନୂଆପଡ଼ାର ଆବାଳ ବୃଦ୍ଧ ବନିତା ଯୋଉ ମୁହୂର୍ତ୍ତରେ ଚାହିଁବେ ଖଟଖଟ କଲେ ସେ ଦୁଆର ଖୋଲିବେ ବୋଲି ମଧ୍ୟ କହିକିରି ଆସିଲେଣି। ମୂଳ କଥା ହଉଛି କୋଉ ସରକାରୀ ଯୋଜନା, ସରକାରଙ୍କର କୋଉ ଆଭିମୁଖ୍ୟକୁ ନେଇକି ମୋହନ ମାଝୀ ଯିବେ। ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ଘୋଷଣା ହଉଥିଲା, ସମାନ ସମୟରେ କଟକରେ, ଯୋଉ କଟକର ସବୁଠାରୁ ଅଧିକା ଆକର୍ଷଣ ହଉଛି ଦଶହରା ପରବର୍ତ୍ତୀ ଆକର୍ଷଣ ହବାକୁ ଅଛି ବାଲିଯାତ୍ରା, ସେଇ କଟକରେ ପୋଲିସ କଦମତାଲ କରୁଥିଲା, କର୍ଫ୍ୟୁ ଅବସ୍ଥା ହେଇଥିଲା। କର୍ଫ୍ୟୁ କାହିଁକି ହେଇଥିଲା ତାକୁ ଲୋକ ଦେଖିଲେ। ଅବଶ୍ୟ ସାମାଜିକ ଗଣମାଧ୍ୟମରେ କିଛି କିଛି ନୂଆ ନୂଆ ପଣ୍ଡିତ ପ୍ରବକ୍ତା ବୁଝାଉଛନ୍ତି କର୍ଫ୍ୟୁର କାରଣ ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତା ସେମାନେ ବୁଝେଇଲା ବେଳେ ଯାହା ଭିଜୁଆଲରେ ଦେଖାଯାଉଛି, କିଛି ଯୁବକ ସପିଂ ମଲ୍ ଭିତରେ ପଶି ଗୋଡେଇ ଗୋଡେଇ ଭାଙ୍ଗିକି ଚୁନା କରୁଛନ୍ତି। ଲାଗିଲା ବୋଧହୁଏ ସେଇ ଯୋଉ ସପିଂ ମଲ୍ ଭିତରେ ଯାହାକୁ ଚୁନା କରୁଛନ୍ତି ସେ ସବୁ ଅଣ ହିନ୍ଦୁଙ୍କର ଦୋକାନ ଏବଂ ଭାଇଚାରା ବିରୁଦ୍ଧରେ ଖୁଲମ ଖୁଲା ସ୍ଲୋଗାନ ଦିଆହଉଛି। 2-3 ଜଣଙ୍କୁ ପୋଲିସ ଗିରଫ କରିଛି। ଆକୁ ତମାମ ଭାରତବାସୀ ଦେଖୁଛନ୍ତି, ତମାମ ରାଜ୍ୟବାସୀ ଦେଖୁଛନ୍ତି ଏବଂ ରାଜନୈତିକ ଉତ୍କଣ୍ଠା ନୂଆପଡ଼ାରେ ବଢିବା ସ୍ୱାଭାବିକ। ନୂଆପଡ଼ାବାସୀ ନିଶ୍ଚିନ୍ତ ଭାବରେ ଦେଖୁଥିବେ କଣ ନେଇକିରି ପହଞ୍ଚିବେ ସେଠି। ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ ଆକୁ ମିଶେଇ 1421 କୋଟି ଟଙ୍କାର ପ୍ରକଳ୍ପ ମାନେ ସୁଅରେ ପୁରା ଭସେଇ ସାରିଲେଣି। ଇଏ କଥା ଆଲୋଚନା କଲା ବେଳେ ବ୍ରହ୍ମପୁର ଠାରେ ଜଣେ ଦାୟିତ୍ୱବାନ ଓକିଲଙ୍କୁ କେହି ଆସିଲା, 0 ପଏଣ୍ଟରୁ ଫାୟାର କଲା ଏବଂ ସେ ମୃତ୍ୟୁବରଣ କଲେ। ସାରା ରାଜ୍ୟ କଟକ ପରେ ବ୍ରହ୍ମପୁର ଅବସ୍ଥା ଦେଖି ତମାମ ରାଜ୍ୟବାସୀ ବିଷାଦରେ ଏବଂ ଭୟରେ। ଆଇନ ଶୃଙ୍ଖଳା ଏଇ ଅବସ୍ଥାରେ ଓଡ଼ିଶାରେ ପହଞ୍ଚିଛି। ତମାମ ଆଇନ ଶୃଙ୍ଖଳା ବିଷୟ ଆଲୋଚନା କରିବା ଦରକାର ନାହିଁ, କିନ୍ତୁ ନୂଆପଡ଼ାରେ ଇଏ କଥା ମଡେଲ ଭାବରେ ନିଶ୍ଚିନ୍ତ ଭାବରେ ପରିଦୃଷ୍ଟ ହବ। ତଥାପି ସରକାରଙ୍କର ଯୋଉ ପୁରୁଣା ଘୋଷଣା, 24 ସାଧାରଣ ନିର୍ବାଚନ ପୂର୍ବରୁ ସରକାର କଣ କଣ ଘୋଷଣା କରିଥିଲେ, ସରକାର ଭାବନ୍ତି, ସରକାର ବୋଲି ଯୋଉ ତନ୍ତ୍ରଟା ଅଛି, ସରକାର ବୋଇଲେ ଯୋଉ ବାବୁ, ମନ୍ତ୍ରୀ, ମୁଖିଆ, ନେତା ଯୋଉମାନେ ଆଖି ଆଗରେ ଆସନ୍ତି, ସେମାନେ ବିଚାର କରନ୍ତି ଯେ ଲୋକଙ୍କର ଭୁଲିବା ଶକ୍ତିଟା ପ୍ରବଳ, ଲୋକଙ୍କର ମନେ ରଖିବା ଶକ୍ତିଟା କ୍ଷୀଣ। କିନ୍ତୁ ଏଇ ତ 1.5 ବର୍ଷ ତଳେ ନିର୍ବାଚନ ହେଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଯାହା ଯାହା ଘୋଷଣା କରିଥିଲେ କେତେ କେତେ ପାଳନ କରିଛନ୍ତି ଏବଂ କୋଉ କଥାରୁ ଲୋକଙ୍କ ନଜର ଏଡେଇବା ପାଇଁ।
ସେ ଏସ୍ଆଇ ରିକ୍ରୁଟମେଣ୍ଟ ପାଇଁ ଲାଞ୍ଚ ପ୍ରକ୍ରିୟା ଠୁ ଆରମ୍ଭ କରି ତମାମ ଯୁବକଙ୍କ ପାଇଁ ଯୋଉ ମଡେଲ ସରକାର ରଖିଛନ୍ତି, ଇଏ ସମସ୍ତ କଥା ତ ଲୋକ ଇମିଡିଏଟ ଚାକ୍ଷୁଷ କରୁଛନ୍ତି। କିନ୍ତୁ ପୁରୁଣା କଥା ସରକାର ଭାବିଥିବେ ଲୋକ ବୋଧେ ଭୁଲି ଯାଇଛନ୍ତି, ନୂଆ ମଡେଲ ଦେଖିବାକୁ ପଡିବ। ସେଇଥିପାଇଁ ମୋହନ ମାଝୀ ଏ 3 ମାସ ଭିତରେ ଖରିଆରକୁ ଏନ୍ଏସି ଘୋଷଣା କରିଛନ୍ତି, କୋମନାକୁ ବ୍ଲକରୁ ଏନ୍ଏସି କୁ ପ୍ରମୋସନ କରିବେ ବୋଲି କହିଛନ୍ତି, ସିନାପାଲି ଆଉ ଗୋଡାଲ ପଞ୍ଚାୟତକୁ ମିଶେଇକି ସିନାପାଲି ଏନ୍ଏସି କରିବେ ବୋଲି କହିଛନ୍ତି। ମାନେ ଘିଅ ମହୁରେ ନୂଆପଡାବାସୀ ଭାସିଯିବେ, ଏଇଥିପାଇଁ ଏସବୁ କଥା କରାହେଇଛି। ଏବଂ ଅପରପଟେ ତମାମ ଓଡ଼ିଶା ପାଇଁ ଗୋଟେ ପ୍ରୋଜେକ୍ଟ କଟକରେ ଚାଲିଛି। ଅକସ୍ମାତ ଦୈବୀ ଦୁର୍ବିପାକ ଭଳିଆ ଆନ୍ଧ୍ରପ୍ରଦେଶ ପୋଲିସର ସହାୟତାରେ ଗୋଟେ ରିକ୍ରୁଟମେଣ୍ଟ ରାକେଟ ଧରା ପଡିଛନ୍ତି, ଯୋଉମାନେ ଏସ୍ଆଇ ଥାନା ବାବୁ ରିକ୍ରୁଟମେଣ୍ଟରେ ଦଲାଲି କେମିତି ହଉଥିଲା ସେ କଥା ଦେଖିବେ। କିନ୍ତୁ ସେତେବେଳେ 2024 ପୂର୍ବରୁ କଣ ପ୍ରତିଶ୍ରୁତି ଦେଇଥିଲେ ସରକାର, ତାକୁ ବୋଧେ ଲୋକେ ଭୁଲିଯିବେ। ଏଇଥିପାଇଁ ଏ ନୂଆ ନୂଆ ପ୍ରକାର ପ୍ରକଳ୍ପ ଆଖି ଆଗକୁ ଲୋକଙ୍କର ଅଣା ହେଇଛି। କିନ୍ତୁ ଲୋକ ତ ମନେ ରଖିଛନ୍ତି। ଇଏ ହଉଛି ସ୍ମାର୍ଟଫୋନର ଯୁଗ। ଲୋକଙ୍କ ପାଖରେ ମେମୋରି ଥାଉ ନଥାଉ, କିଛି ଲୋକ ଅଛନ୍ତି ମନେ ପକେଇ ଦେବା ପାଇଁ। ଆମର ମଧ୍ୟ ମନେ ଅଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ କଣ କହିକିରି ଗୋଟେ ସରକାର କ୍ଷମତାକୁ ଆସିଥିଲା।
ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300।
ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଦିଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। ଦିଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ।
ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ଅର୍ଡିନାନ୍ସ କରିକି ଯୋଉ ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା।
ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିଛି କଥା ନୂଆ ନୂଆ ସରକାରକୁ ଆସିବା ପରେ ଯେତେବେଳେ ଆଳୁ ତିରୋଟ ହେଲା, ବଜାରରେ ଆଳୁ ମିଳିଲାନି, ସେତେବେଳେ ଆଳୁ ମନ୍ତ୍ରୀଙ୍କର ଆଶ୍ୱାସନା ଥିଲା। ଆଉ ଯୋଉଟା ଆଇନ ମନ୍ତ୍ରୀ କହିଲେ, ସେଇଟା ହଉଛି ରଥଯାତ୍ରା ବେଳେ, ଜଗନ୍ନାଥଙ୍କ ରଥଯାତ୍ରା ବେଳେ ଗଭର୍ଣ୍ଣରଙ୍କ ପୁଅ ଯୋଉ ବାଡେଇକିରି ଜଣେ ସରକାରୀ ଅଫିସରଙ୍କୁ ପଳେଇଥିଲା, 15 ଦିନ ଭିତରେ ଭିଡେଇକି ଆଣିବେ। ସେ ଗଭର୍ଣ୍ଣର ବି ପଳେଇଲେଣି, ତାଙ୍କ ପୁଅ ପଳେଇଲେଣି। ଏଇଭଳି ଏକ ବ୍ୟବସ୍ଥା ଭିତରୁ ସରକାର ସେତେବେଳେ ଆରମ୍ଭ ହେଇଥିଲା। ତେଣୁ ସରକାର ଆକୁ ସବୁ ପାଷ୍ଟ କରିଦେବା ପାଇଁ ବଢିଆ ଯୋଜନା କରିଛନ୍ତି। ଅବଶ୍ୟ ସରକାର ଅତୀତ ଉପରେ ବହୁତ ବିଶ୍ୱାସ କରନ୍ତି। ଅତୀତରେ ଏହା ଥିଲା, ପୁରାଣରେ ଏହା ଲେଖା ହେଇଥିଲା, ଯାହା ତମେ ଅତୀତ ବିଷୟରେ ପଢୁଛ ସେଗୁଡାକ ଭୁଲ ହେଉଛି ସରକାରଙ୍କର ଗୋଟେ କୌଶଳ, ଷ୍ଟ୍ରାଟେଜି। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଯଦି ଆପଣମାନେ ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ କରିଛନ୍ତି, ତେବେ ସେଥିପାଇଁ ଅନେକ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଯୋଉ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ଚିପି ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। ଥରେ ସବସ୍କ୍ରାଇବ କଲେ ଆଉ ସବସ୍କ୍ରାଇବ କରିବା ଦରକାର ନାହିଁ। ଥରେ ସବସ୍କ୍ରାଇବ କଲେ ଆମର ଆସନ୍ତା କାର୍ଯ୍ୟକ୍ରମ ଆପଣଙ୍କର ନୋଟିଫିକେସନରେ ଯାଇକରି ଆପଣଙ୍କ ପାଖରେ ଆଭେଲେବୁଲ ହବ, ଆପଣଙ୍କ ପାଖରେ ପହଞ୍ଚିଯିବ। ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖରେ ଆକୁ ସେୟାର କରାନ୍ତୁ, ନିଜ ପୃଷ୍ଠାରେ ମଧ୍ୟ ସେୟାର କରନ୍ତୁ। ସବସ୍କ୍ରିପସନ ସହିତ ଆର୍ଥିକ ନେଣଦେଣର କୌଣସି ସମ୍ପର୍କ ନାହିଁ। ଯଦି ଆପଣ ଆମକୁ ଆର୍ଥିକ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତଳେ ଯୋଉ ସୁପର thanks ଅଛି, ସେ ସୁପର ଥ୍ୟାଙ୍କସକୁ କ୍ଲିକ୍ କରି ସହାୟତା କରିପାରିବେ। It is optional, not mandatory. ଏବେ ଆସିବା ମୂଳ ବିଷୟବସ୍ତୁ। କୋଉ କଥାକୁ ନେଇକି, କୋଉ ଇସ୍ତାହାରକୁ ନେଇ, କୋଉ ମୁହଁକୁ ନେଇକି ମୋହନ ମାଝୀ ପହଞ୍ଚି ପୋଲିସ ଚାକିରି କରିବା ପାଇଁ ପାଖାପାଖି 25 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ପୋଲିସ ଚାକିରିରେ ଲାଞ୍ଚ ଅର୍ଥ ବାଲି ମାଫିଆ, ଗୋଡି ମାଫିଆ, ପଥର ମାଫିଆ, ଅଫିମ ମାଫିଆ, ଦେଶୀ ମଦ ମାଫିଆ, ଜଙ୍ଗଲ ମାଫିଆ, ଗ୍ରାମ ସଭାକୁ କରେଇ ନ ଦେବା ପାଇଁ ସରକାରୀ ଯୋଜନା, ଇଏ ସବୁ ବିଧି ବ୍ୟବସ୍ଥା ରୂପକ ହେଇଯିବ। ଥାନାକୁ ଏଫଆଇଆର ଦେବାକୁ ହେଲେ ଜଣେ ବିଜେପି ନେତାଙ୍କୁ ସାଙ୍ଗରେ ଯିବାକୁ ପଡିବ, ଆଜ୍ଞା ହଜୁର, ଆମ ଏଫଆଇଆର ଟି ଧରନ୍ତୁ। ଇଏ ବ୍ୟବସ୍ଥା ଭିତରେ ସରକାର ଗତି କରୁଥିଲେ। Thank you Andhra Pradesh ସରକାର, ଯିଏ ତାକୁ ଧରିଲେ, ଯାହାର ତଦନ୍ତ ଚାଲିଛି, ଆକୁ ମଧ୍ୟ ଲୋକ ଦେଖିବେ। ଆଉଟସୋର୍ସିଂ ରେ କିଭଳି ଲକ୍ଷ ଲକ୍ଷ ପିଲା ଦହଗଞ୍ଜ ହଉଛନ୍ତି, ଓଡିଆ ପିଲା, ତାକୁ ଲୋକ ଦେଖିବେ। ମୋହନ ମାଝୀ ଯୋଉ ଘୋଷଣା କରିଥିଲେ ବର୍ଷକୁ ଏତିକି ଲକ୍ଷ ଚାକିରି, ସେ ଚାକିରି କଥା ମଧ୍ୟ ଆଲୋଚନାକୁ ଆସିବା ସ୍ୱାଭାବିକ। କାରଣ ବର୍ତ୍ତମାନ ସମୟରେ ଏମ୍ପ୍ଲୟମେଣ୍ଟକୁ ନେଇ, ରୋଜଗାରକୁ ନେଇ, ୟୁଥର ଏମ୍ପ୍ଲୟମେଣ୍ଟକୁ ନେଇ ତମାମ ବିଶ୍ୱ ସାରା ଚର୍ଚ୍ଚା ଚାଲିଛି, ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚା ଚାଲିଛି। ସେ ପାଇଁ ଯୁବକମାନେ ରାସ୍ତାକୁ ଆସୁଛନ୍ତି। ଏପଟେ ସରକାର ମଧ୍ୟ ଘୋଷଣା କରିଛନ୍ତି ଗତ ବିଧାନସଭାରେ 96,485ଟା ସରକାରୀ ପଦବୀ ଖାଲି ଅଛି।
900 କେତେ ଏସ୍ଆଇ ପଦବୀ ପାଇଁ ଯଦି ଏତେ ହୀନସ୍ତା ସରକାର ହଉଛନ୍ତି ଏବଂ ତମାମ ବର୍ତ୍ତମାନ ସୁଦ୍ଧା ଯେତେ ପରୀକ୍ଷା ବାତିଲ, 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 ବାତିଲ is continuing. ଇଏ ପ୍ରଶ୍ନ ମଧ୍ୟ ୟୁଥଙ୍କ ଭିତରେ ଆସିବ, ଯୁବକଙ୍କ ଭିତରେ ଆସିବ। ଆକୁ ସାମ୍ନା କରିବାକୁ ପଡିବ ନୂଆ ସରକାରଙ୍କୁ, ଯିଏକି ଆଉ ଶିଶୁ ସରକାର ନୁହଁ। କେବଳ ସେ କଥା ନୁହଁ, ତତ୍ ସହିତ ସ୍ୱାସ୍ଥ୍ୟ ସେବା ଯାହା ଲୋକର ପ୍ରାଥମିକତା, ଯୋଉ କଥା ଲୋକ ଅଧିକା ଭଲ ପାଇଥିଲେ ବିଏସକେୱାଇ ଯୋଜନାକୁ, ତାଠୁ ସଫଳ ଯୋଜନା ନା ତାଠୁ ବିଫଳ ଯୋଜନା, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା ଆସିଛି ସେ ଯୋଜନା ବିଷୟରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ତମାମ ଓଡ଼ିଶାର ପ୍ରଶ୍ନ, ନୂଆପଡାବାସୀଙ୍କ ପ୍ରଶ୍ନ ହବା ବି ସ୍ୱାଭାବିକ। ଖାଲି ଏଇ ଯୋଉ ନୂଆ କାର୍ଡର ଖୋଳ ପାଇଁ, କାର୍ଡ ଖଣ୍ଡକ ପାଇଁ ସରକାର 16 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ବାକି 3.5 ଲକ୍ଷ ହିତାଧିକାରୀ ଅଛନ୍ତି, ସରକାର ପାଖାପାଖି 1.5 ଲକ୍ଷ କାର୍ଡ ବଣ୍ଟନ କରିକି ଏତିକି ଖର୍ଚ୍ଚ କରିସାରିଲେ। ସେ ତ ସରକାରୀ ଖର୍ଚ୍ଚ, କିନ୍ତୁ ଲୋକ କଣ ଫାଇଦା ପାଉଛନ୍ତି, ଲୋକ କଣ ସୁବିଧା ପାଉଛନ୍ତି, ଏ କଥା ତ ଲୋକଙ୍କ ଭିତରକୁ ଆସିବ। ଇଏ ସମସ୍ତ କଥାକୁ ନେଇକି ମୋହନ ମାଝୀ ଏବଂ ମନମୋହନ ସାମଲ ଦିହେଁ ପହଞ୍ଚିବେ ନୂଆପଡାରେ। ଗତ ବିଧାନସଭା ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର 61,822 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି 50,941 ଖଣ୍ଡ ଭୋଟ ପାଇଥିଲେ। ତୃତୀୟରେ ଥିଲା ଭାରତୀୟ ଜନତା ପାର୍ଟି ଅଭିନନ୍ଦନ ପଣ୍ଡା, 44,184 ଖଣ୍ଡ ଭୋଟ ପାଇଥିଲେ। ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ 15,501 ଖଣ୍ଡ ଭୋଟ ପାଇଥିଲେ। ଇଏ ହଉଛି ଗତ ବିଧାନସଭା ମାନେ 24, ଦେଢ ବର୍ଷ ତଳର ଚିତ୍ର। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲେ ମଧ୍ୟ 44,000 କରି ଭୋଟ ପାଇଥିଲା, 44,000ରୁ ଅଧିକା ଭୋଟ ପାଇଥିଲା ଏବଂ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟି ସେଠୁ ବିଧାୟକ ପାଇଛି। ସେଠୁ ବିଧାୟକ ହେଇଥିବା ବସନ୍ତ ପଣ୍ଡା, ଯିଏକି ବିଜେପିର ଅଧ୍ୟକ୍ଷ ଥିଲେ, ଇଜ୍ଜତ କା ସବାଲ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହେଇଥିଲେ। ତେଣୁ ଇଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଯାଉଛି ଗୋଟେ ନିର୍ବାଚନକୁ ସାମ୍ନା କରିବ। ଦଳ, ଶାସନ କଳ, ତମାମ ପାୱାର, ପୁଲିସ, ଇଏ ତ ଭାରତୀୟ ଜନତା ପାର୍ଟି ଯୋଉଠି ଏସବୁ ତାଙ୍କ ସାଙ୍ଗରେ ଦେହରେ ଘଷି ହେଇକି ଯିବେ। ଅବଶ୍ୟ କିଛି ଶ୍ରୋତା, କିଛି ଦର୍ଶକ ଆମକୁ ପ୍ରଶ୍ନ କରିପାରିବେ ଯେ ଆଗରୁ କଣ କଥା ହଉନଥିଲା? ଆଗରୁ ହଉଥିଲା, ସେଇଥିପାଇଁ ବା ସରକାରଟା ବଦଳିଛି। ଯୋଉ ସରକାରଟା ବଦଳିଛି ସିଏ ସରକାର କେତେ ଭୋଟ ପାଇବ, ଲୋକଙ୍କର କେତେ ଆଗ୍ରହ ତାଙ୍କ ପଛରେ ଅଛି। ମୋହନ ମାଝୀଙ୍କର ଇଏ ହଉଛି ପ୍ରଥମ ଉପନିର୍ବାଚନ ଯାହାକୁ ସେ ସାମ୍ନା କରିବେ। ଦେଢ ବର୍ଷ ସମୟ ପାଇଛନ୍ତି। ଏକଥା ନୁହଁ ଯେ ମୁଖ୍ୟମନ୍ତ୍ରୀ ବନୁ ବନୁ ଗୋଟେ ଉପନିର୍ବାଚନକୁ ତାଙ୍କୁ ସାମ୍ନା କରିବାକୁ ପଡୁଛି। ତମାମ ଦେଢ ବର୍ଷ କାଳ ସମୟ ପାଇଛନ୍ତି, ଦେଢ ବର୍ଷ କାଳ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଛନ୍ତି। ତମାମ ଲୋକ ମଧ୍ୟ ଇନଷ୍ଟାଣ୍ଟ କାର୍ଯ୍ୟଦକ୍ଷତା ଦେଖୁଛନ୍ତି, କଟକରୁ ହଉ କି ବ୍ରହ୍ମପୁରରୁ ହଉ ବା ଏସ୍ଆଇ ଚାକିରି କଥା ହଉ, ଇନଷ୍ଟାଣ୍ଟ କାର୍ଯ୍ୟଦକ୍ଷତା ଗୁଡାକ ଲୋକ ଆକୁ ମଧ୍ୟ ଦେଖୁଛନ୍ତି। ଏ ଅବସ୍ଥା ଭିତରେ ସେ ଘୋଷଣା କରିଛନ୍ତି, ତାଙ୍କ ହାତରେ ଯେହେତୁ କ୍ଷମତା ଅଛି, ସେ ହଜାର ହଜାର କୋଟି ଟଙ୍କା ବାଣ୍ଟିକିରି ଆସିଛନ୍ତି, ବ୍ଲକକୁ ଏନ୍ଏସିରେ ପରିବର୍ତ୍ତନ କରିଛନ୍ତି, ନୂଆ ନୂଆ ମ୍ୟୁନିସିପାଲିଟି ତିଆରି କରିଛନ୍ତି, ନୂଆ ନୂଆ ଘୋଷଣା କରିଛନ୍ତି। ସରକାର ତାଙ୍କର, ପାୱାର ତାଙ୍କର, ପୋଲିସ ତାଙ୍କର, ଶାସନ କଳ ତାଙ୍କର। ୟା ଭିତରେ ସେ ଗୋଟେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ଦେଖାଯାଉ ଆଗକୁ କଣ ହଉଛି। ବହୁତ ବହୁତ ଧନ୍ୟବାଦ। ଟିକେ ସବସ୍କ୍ରାଇବ କରିନେବେ।